ନମସ୍କାର ବନ୍ଧୁଗଣ, ମୋ ନାଁ ହେଉଛି ବୀରୁ। ଆଜି ମୋର ଆଉ ଏକ ନୂଆ କାହାଣୀକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଲ୍ଦି ନିଜ ଚଡ଼ି ଭିତରେ ହାତ ପୂରେଇ ଦିଅନ୍ତୁ ଆଉ କାହାଣୀଟିର ମଜା ନିଅନ୍ତୁ। ଚାଲନ୍ତୁ କାହାଣୀ ଉପରକୁ ଯିବା। ଘରଟି ଆମର ବହୁତ ଛୋଟ, ଗୋଟିଏ ହିଁ ବଖରା। ସେଥିରେ ଆମେ ବାପା, ବୋଉ ଆଉ ମୁଁ ରହୁ। ବାପା ବାହାରେ କାମ କରନ୍ତି, ମାସରେ ଥରେ ଆସନ୍ତି, କିଛି ଦିନ ରହି ପୁଣି ଚାଲିଯାଆନ୍ତି। ସେତେବେଳେ ମୁଁ ପଞ୍ଚମ କ୍ଲାସ୍ରେ ପଢ଼ୁଥାଏ। ଗୋଟିଏ ପୁଅ ବୋଲି ବୋଉ ମୋତେ ଭାରି ସ୍ନେହ କରେ। ସେତେବେଳ ପର୍ଯ୍ୟନ୍ତ ମୁଁ କ୍ଷୀର ଛାଡ଼ିନଥିଲି। ଅନବରତ ବୋଉ ଦୁଧରେ ଲାଗିଥାଏ। ଆଉ ଶୋଇଲା ବେଳେ ବୋଉ ମୋତେ ଜାକି କୋଳେଇକି ଶୁଏ। ଆଉ ଯେତେବେଳେ ବାପା ଥାଆନ୍ତି, ପୁରା ରାତି ହୋଇଯାଏ ତ ବୋଉ ମୋତେ ତା'ଠାରୁ ଦୂରେଇ ଦିଏ ଆଉ ଚାଲିଯାଏ ବାପାଙ୍କ ପାଖକୁ। ଲାଇଟ୍ ଲିଭେଇ ଦେଇ ଦୁଇ ଜଣ ଯାକ ନିର୍ଧୁମ ଗିହାଗେହି ହୁଅନ୍ତି। ଆଉ ସବୁ କାମ ସରିଲା ପରେ ପୁଣି ବୋଉ ମୋତେ ଜାକି ଜକିକି ଶୋଇପଡ଼େ। ଅନେକ ଥର ବୋଉ ମୋତେ ଲଙ୍ଗଳା ହୋଇକି କୁଣ୍ଢେଇକି ମଧ୍ୟ ଶୋଇଛି। ବୋଉର ଖୋଲା ଦେହର ସ୍ପର୍ଶ କାହିଁ କେଜାଣି ମୋତେ ଅଲଗା ଗୋଟେ ଦୁନିଆକୁ ନେଇଯାଏ। ଆଉ ବୋଉ ମୋତେ ଭାରି ଭଲ ପାଏ। ମୋତେ କେବେ ବି ପାଖରୁ ଅଲଗା କରେନି। ଝାଡ଼ା ଗଲାବେଳେ ବି ମୋତେ ସାଥିରେ ନିଏ। ବିଲରେ ମୋତେ ଝାଡ଼ା ବସେଇ ଦେଇ ମୋ ଆଗରେ ବସେ। ବୋଉର ବିଆ ପୁରା ନାଲି ଜରଜର ଦେଖାଯାଏ। ଆଉ ଝାଡ଼ା ବସି ଆସି ସାରିକି ଆଇଲେ କୂଅ ମୂଳେ ଗାଧୋଉ। ବୋଉ ମୋତେ ଲଙ୍ଗଳା କରିକି ଗାଧୋଇ ଦିଏ ଆଉ ମୋର ସେଇ ବାଣ୍ଡକୁ ରେନ୍ଥିକି ପୁରା ସଫା କରେ। ଆଉ ବୋଉ ଯେତେବେଳେ ଗାଧାଏ, ତା ଦୁଧ ପୁରା ମେଲା ଥାଏ ଆଉ ବିଆ ଉପରୁ ଲୁଗା ଟେକିକି ସେ ପାଣି ଛାଟେ। ତା ବିଆକୁ ସାବୁନ ମାରିକି ସଫା କରେ। ତା ବିଆ ଯାକ ପୁରା ବାଳରେ ଭର୍ତ୍ତି। ମୁଁ ଅନେଇ ରହେ ବୋଉ ବିଆ ଆଉ ଦୁଧକୁ। ବୋଉ କିନ୍ତୁ ଜମାରୁ କିଛି କହେ ନାହିଁ। ମୋତେ ସେତେବେଳେ ବହୁତ ଖୁସି ଲାଗେ ଯେତେବେଳେ ବୋଉ ମୋତେ ରାତିରେ ଲଙ୍ଗଳା ହୋଇକି କୁଣ୍ଢେଇକି ଶୁଏ ଆଉ ମୁଁ ବୋଉର ଲଙ୍ଗଳା ଦେହକୁ ପୁରା ଚିପିକି ଶୁଏ। ଯେତେବେଳେ ତ ବାପା ରୁହନ୍ତିନି, ବୋଉ ଶୋଇଲା ବେଳେ ମୋତେ ଦୁଧ ମଧ୍ୟ ଦିଏ। ମୋର ଇଚ୍ଛା ନଥିଲେ ମଧ୍ୟ ସେ ମୋ ମୁହଁକୁ ଦୁଧରେ ପୁରା ମାଡ଼ିକି ଶୁଏ। ଲୁଗା ପିନ୍ଧିକି ଶୁଏ, କିନ୍ତୁ କିଛି ସମୟ ପରେ ଲୁଗା ଖୋଲି ଦେଇକି ସେ ଲଙ୍ଗଳା ହୋଇକି ଶୁଏ। ମୋ ବୋଉର ଲଙ୍ଗଳା ଦେହକୁ କୁଣ୍ଢେଇକି ଶୋଇଲେ ମୋତେ ଭାରି ଭଲ ଲାଗେ। କିନ୍ତୁ ଦୁଃଖର ଦରିଆ ମାଡ଼ି ଆସିଲା। ମିଳିମିଳା ରୋଗରେ ମୋ ବୋଉ ମରିଗଲା ଆଉ ମୁଁ ବହୁତ କାନ୍ଦିଲି। ବୋଉ ଖାଲି ମନେ ପଡ଼ୁଥାଏ। ଶେଷରେ ବାପା ମୋ ପାଇଁ ଗୋଟେ ନୂଆ ବୋଉ ଆଣିଲେ। ନୂଆ ବୋଉ ଦେଖିବାକୁ ବହୁତ ସୁନ୍ଦର। ନୂଆ ବୋଉକୁ ଦେଖି ମୋତେ ଭାରି ଖୁସି ଲାଗିଲା। କିନ୍ତୁ ମୋ ବୋଉ ମୋତେ ଯେମିତି ଆଦର କରୁଥିଲା, ସେମିତି ସେ କରୁନଥିଲେ। ମୋ ବୋଉ ମୋତେ ସାଙ୍ଗରେ ଝାଡ଼ା ଗାଧୋଇ ନେଉଥିଲା, କିନ୍ତୁ ନୂଆ ବୋଉ ମୋତେ ଜମାରୁ ନେଲେନି। ସେ ନିଜେ ଗାଧୋଇ ଆସିଲେ ମୋତେ ଗାଧୋଇ ଦିଅନ୍ତି। ବୋଉ ଯେମିତି ରାତିରେ ମୋତେ ଲଙ୍ଗଳା ହୋଇକି କୋଳେଇକି ଶୋଉଥିଲା, ନୂଆ ବୋଉ ସେମିତି କରନ୍ତିନି। ଆଉ ରାତିରେ ତ ନୂଆ ବୋଉ ଲଙ୍ଗଳା ବି ହୁଏନି, ବାପାଙ୍କ ସହ ଗିହାଗେହି ହୋଇକି ଶୋଇପଡ଼େ। ଆଉ ମୋତେ ମୋଟେ କୁଣ୍ଢେଇକି ଶୁଏନି। ରାତି ସାରା ମୁଁ ଯେମିତି ମନକୁ ମାରିକି ଶୋଇପଡ଼େ, ମୋତେ ଦୁଧ ବି ଦିଏନି। ଆଉ ଧୀରେ ଧୀରେ ମୁଁ ବଡ଼ ହେଲି, ଅଷ୍ଟମ କ୍ଲାସ୍ରେ ପଢ଼ିଲି। ହେଲେ ମୋ ବୋଉ କଥା ମୋର ବହୁତ ମନେ ପଡ଼େ। ମୋ ବୋଉ ଥିଲେ ମୋତେ କୁଣ୍ଢେଇକି ଶୁଅନ୍ତା, ମୋତେ ଭାରି ଗେହ୍ଲା କରନ୍ତା। ତଥାପି ମୁଁ ନୂଆ ବୋଉକୁ ଭଲ ପାଉଥିଲି। ନୂଆ ବୋଉ ମୋତେ ସବୁ ସ୍ନେହ କରୁଥିଲା, କିନ୍ତୁ ମୋ ବୋଉ ଭଳିଆ ନୁହଁ। ବୟସ ବଢ଼ିବା ସହ ଗିହାଗିହିର ଜ୍ଞାନ ବି ମୋର ବଢ଼ିବାକୁ ଲାଗିଲା। ସବୁ କିଛି ଜାଣିବା ଦିନଠାରୁ ମୋର ବାଣ୍ଡ ପୁରା ଟିଙ୍ଗେଇଯାଏ। କିନ୍ତୁ ମୋତେ ବିବାହିତା ମାଇକିନା ବହୁତ ଭଲ ଲାଗନ୍ତି। ବିବାହିତା ମାଇକିନାଙ୍କ ପେଟ ଆଉ ଗାଣ୍ଡି ମୋତେ ବହୁତ ପସନ୍ଦ। ସେଥିପାଇଁ ମୁଁ ଝାଡ଼ା ପଦାକୁ ଧାଇଁଯାଏ ମାଇକିନାମାନଙ୍କ ଗାଣ୍ଡି ଦେଖିବାକୁ। ଉଫ୍, ମାଇକିନାମାନଙ୍କର କି ବିଶାଳକାୟ ଗାଣ୍ଡି! ଇଚ୍ଛା ହେଉଥିଲା ଯେ ଗାଣ୍ଡି ଭିତରେ ମୁହଁ ପୂରେଇକି ଚାଟି ଦେବାକୁ। ଝାଡ଼ା ପଦାରେ ଗାଁ ସାରା ମାଇକିନାଙ୍କର ଗାଣ୍ଡି ଦେଖି ସାରିଲିଣି। ଦିନେ ବହୁତ ଦୁଃଖ ଖବର ମିଳିଲା। ମୋ ବାପା ଡମ୍ଫର ମାଡ଼ରେ ତାଙ୍କର ନଷ୍ଟ ହୋଇଗଲେ। ମୁଁ ପୁଣି ଏକା ହୋଇଗଲି। ମୋ ନିଜର ବୋଲି ଆଉ କେହି ରହିଲେନି। ବାପାଙ୍କ ଶୁଦ୍ଧିକ୍ରିୟା ସରିଲା। ମୁଁ ଆଉ ପାଠ ବି ପଢ଼ିଲିନି।
ବାପାଙ୍କ ପଇସାରେ ଗୋଟିଏ ଦୋକାନ କଲି। ସବୁ ପଇସା ଆଣିକି ନୂଆ ବୋଉକୁ ଦିଏ। ଆଉ ନୂଆ ବୋଉ ବହୁତ ଖୁସି ହେଲା। ହେଲେ ମୋ ବୋଉ କଥା ମୋର ମନେ ପଡ଼ୁଥାଏ। ନୂଆ ବୋଉଠୁ ସେମିତି ସ୍ନେହ କେମିତି ପାଇବି, ସେଥିପାଇଁ ମୁଁ ଚେଷ୍ଟା କରୁଥାଏ। ଆଉ ରାତିରେ ଶୋଇଲା ବେଳେ ମୋ ବୋଉ କଥା ମୋର ଭାରି ମନେ ପଡ଼େ। କେମିତି ବୋଉ ମୋତେ ଗେଲ ଆଦର କରୁଥିଲା, ମୋତେ ସିଏ ଦୁଧ ଖାଇବାକୁ ଦେଉଥିଲା, ମୋତେ ଲଙ୍ଗଳା ହୋଇକି କୁଣ୍ଢେଇକି ଶୋଉଥିଲା। ଇଚ୍ଛା ହେଉଥିଲା ନୂଆ ବୋଉ ଏମିତି କରନ୍ତାନି, ମୋର ଆଉ ଦୁଃଖ ରହନ୍ତାନି। ଇଚ୍ଛା ହେଉଥିଲା ସେଇ ପିଲାଦିନକୁ ପୁଣି ଫେରିଯାଆନ୍ତି, ମୋ ବୋଉଠୁ ଗେଲ ଆଦର ପାଆନ୍ତି। ଦିନେ ବାରିପଟେ ନୂଆ ବୋଉ ଗାଧଉଥିଲା। ମୁଁ ଯେତେବେଳେ ଗଲି, ନୂଆ ବୋଉକୁ ଦେଖିକି ବାଇଆ। ନୂଆ ବୋଉ ବିଆ ଉପରୁ ଲୁଗା କାଢ଼ିକି ବିଆକୁ ପାଣି ଛାଟୁଛି, ଠିକ୍ ମୋ ବୋଉ ଭଳିଆ। ବିଆ ଯାକ ପୁରା ବାଳରେ ଭର୍ତ୍ତି, ଆଉ ବଡ଼ ବଡ଼ ଦୁଧ, ଭୁଣ୍ଡି ପୁରା କଳା। ଯେତେବେଳେ ଲୁଗା ବଦଳିଲା ବୋଉ, ତାର ଗାଣ୍ଡି ଦେଖାଗଲା। ଓଃ, ନୂଆ ବୋଉର କି ଗାଣ୍ଡି! ନୂଆ ବୋଉକୁ ଟିକେ କୁଣ୍ଢେଇକି ଶୁଅନ୍ତି କି? ନୂଆ ବୋଉକୁ ଲଙ୍ଗଳା ହୋଇକି କୁଣ୍ଢେଇକି ଶୋଇବାକୁ ଭାରି ମନ ହେଉଥିଲା। କିନ୍ତୁ ମନର ଇଚ୍ଛାକୁ ମୁଁ ମନରେ ମାରିକି ରହିଗଲି। ଚେଷ୍ଟା କରୁଥାଏ କେମିତି ନୂଆ ବୋଉକୁ କୁଣ୍ଢେଇକି ଶୋଇବି, କିନ୍ତୁ ରାତିରେ ଶୋଇଲା ବେଳେ କିଛି କରିପାରେନା, ଭୟ ଲାଗେ କାଳେ ନୂଆ ବୋଉ ରାଗିକି ମୋତେ ଛାଡ଼ିକି ଯିବ ଭାରି। ତଥାପି ଦିନେ ବହୁତ ସାହସ କରିକି ନୂଆ ବୋଉକୁ ପଛପଟୁ ଯାଇକି କୁଣ୍ଢେଇ ପକେଇଲି। ସେ ଟିକକ ଖୁସି ପାଇଁ ମୋ ପାଇଁ ବହୁତ। ମୋ ବାଣ୍ଡ ଯାଇକି ନୂଆ ବୋଉର ଗାଣ୍ଡିରେ ବାଜୁଥାଏ। ଇଚ୍ଛା ହେଉଥିଲା ସେଇଠି ନୂଆ ବୋଉର ଲୁଗା ଟେକିକି ତା ଗାଣ୍ଡି କଣାରେ ମୋ ବାଣ୍ଡକୁ ପୂରେଇ ଦିଅନ୍ତି। ନୂଆ ବୋଉ କିଛି ବି କହିଲାନି, ଆଉ ମୋତେ ବହୁତ ଖୁସି ଲାଗିଲା, ଆଉ ମୋ ସାହସ ବି ବଢ଼ିବାକୁ ଲାଗିଲା। ରାତିରେ ଯେତେବେଳେ ଶୋଇଲୁ, ମୁଁ ନୂଆ ବୋଉକୁ ଲାଗିକି ଶୋଇଲି, ଆଉ ନୂଆ ବୋଉ ମୋତେ ତାଙ୍କ ଦେହରେ ପୁରା ଚାପି ଧରିକି ଶୋଇଲେ। ନୂଆ ବୋଉ କହିଲା, ମୋ ସୁନା ପୁଅ, ମୋ ଧନ। ସେଦିନ ମୋର ଆଉ ବୋଉ କଥା ଜମାରୁ ମନେ ପଡ଼ିଲାନି, କାରଣ ନୂଆ ବୋଉ ମୋତେ ମିଳିଯାଇଥିଲା। ନୂଆ ବୋଉ ମୋତେ ଯେତେବେଳେ କୁଣ୍ଢେଇଲା, ତାର ଦୁଧ ମୋ ଛାତିରେ ଚିପି ହୋଇକି ରହିଲା। ନୂଆ ବୋଉର ଦୁଧ ଗୁଡ଼ାକ ପୁରା ବଡ଼ ବଡ଼ ଆଉ ବହୁତ କୋମଳ। ମୁଁ ମୋ ଗୋଡ଼କୁ ନୂଆ ବୋଉର ଗୋଡ଼ ଉପରେ ପକେଇଲି, ଆଉ ତା ପେଟ ଉପରେ ହାତ ପକେଇକି ଶୋଇଲି। ଆଉ କିଛି କରିବାକୁ ସାହସ ହେଉନଥାଏ, କିନ୍ତୁ ମୋ ବାଣ୍ଡ ନୂଆ ବୋଉର ଦେହରେ ବାଜିକି ପୁରା ଟିଙ୍ଗେଇକି ରହିଲା। ସେମିତି କିଛି ସମୟ ରହିଲି। ନୂଆ ବୋଉ ମୋତେ ଜୋରରେ ଚିପିକି ଧରିଥାଏ। ମୁଁ କ'ଣ କରିବି କିଛି ବୁଝିପାରୁନଥାଏ। ଗେହିବାକୁ ମୋର ପ୍ରବଳ ଇଚ୍ଛା ହେଲାଣି। ସେଠୁ ଆଉ ରହିପାରିଲିନି। ନୂଆ ବୋଉର ଗାଣ୍ଡିକୁ ଧରିକି ମୋ ବାଣ୍ଡ ଆଡ଼େ ଦାବିବାକୁ ଲାଗିଲି। ମୋ ବାଣ୍ଡ ନୂଆ ବୋଉର ଲୁଗା ଉପରେ ତା ବିଆ ପାଖରେ ବାଜୁଥାଏ। ନୂଆ ବୋଉ ତା ଦୁଧକୁ ମୋ ଛାତିରେ ଚିପିକି ମୋତେ ତା ଆଡ଼କୁ ଝିଙ୍ଗୁଥାଏ। ଓଃ, କି ଆନନ୍ଦ! ଏତେ ବର୍ଷ ପରେ ନୂଆ ବୋଉ ମୋ ବୋଉ ଭଳିଆ ମୋତେ ଗେଲ କଲା, ହେଲେ ଜମାରୁ ଲଙ୍ଗଳା ହେଲାନି। ହଉ, ଯେତିକି ମିଳୁଛି ସେତିକି ବହୁତ। ତାପରେ ନୂଆ ବୋଉ କହିଲା, ମୋ ସୁନା ପୁଅ, ମୋ ଗେହ୍ଲା ପୁଅ ମୋତେ କେତେ ଭଲ ପାଉଛି। ମୁଁ କହିଲି, ହଁ ଲୋ ବୋଉ, ମୁଁ ତୋତେ ବହୁତ ଭଲ ପାଏ। ତାପରେ ନୂଆ ବୋଉ କହିଲା, ମୋ ଧନ ଲୋ, ଆସିଲୁ, ମୋତେ ଟିକେ ଲାଗିକି ଶୋ। ତାପରେ ମୁଁ ବୋଉକୁ ଲାଗିକି ଶୋଇଲି, ଆଉ କପଡ଼ା ଭିତରେ ମୋ ବାଣ୍ଡ ବୋଉର କୋଳରେ ଲାଗିକି ଥାଏ। ବହୁତ ମଜା ଆସୁଥାଏ। ବୋଉର କୋଳରେ ମୋ ବାଣ୍ଡ ପୁରା ରଗଡ଼ି ହେଉଥାଏ, ଆଉ ନୂଆ ବୋଉ ମୋ ମୁଣ୍ଡକୁ ତା ଦୁଧ ଉପରେ ମାଡ଼ିଥାଏ। ସତରେ ମୋ ବୋଉ ନଷ୍ଟ ହେଲା ପରେ ଆଜି ପୁଣି ଥରେ ମୋ ହଜିଲା ସୁଖକୁ ପାଇଯାଇଛି। ନୂଆ ବୋଉ ତା କୋଳକୁ ମୋ ବାଣ୍ଡ ଆଡ଼େ ମାଡ଼ୁଥାଏ, ଆଉ ମୁଁ ତା ଗାଣ୍ଡିକୁ ପୁରା ଜୋରରେ ଚିପୁଥାଏ। ଏପଟେ ନୂଆ ବୋଉର କୋମଳ କୋମଳ ଦୁଧ ଗୁଡ଼ାକ ମୋ ଛାତିରେ ପୁରା ଚାପି ହେଉଥାଏ। ଅଧଘଣ୍ଟା କାଳ ଏମିତି କୁଣ୍ଢାକୁଣ୍ଢି ହେଲା ପରେ ମୋର ବୀର୍ଯ୍ୟ ବାହାରିବାର ସମୟ ହେଲା। ମୁଁ ମୋର ଗୋଟେ ଗୋଡ଼କୁ ନୂଆ ବୋଉର ଜଙ୍ଘ ଉପରେ ପକେଇକି ତା ଗାଣ୍ଡିକୁ ମୋ ବାଣ୍ଡ ଆଡ଼େ ମାଡ଼ିଲି, ଆଉ ତା ଦୁଧ ଉପରେ ମୁହଁ ଦାବିଲି। ନୂଆ ବୋଉ ବି ବହୁତ ସହଯୋଗ କରୁଥାଏ, ମୋତେ ତା ଦେହରେ ଜୋରରେ ଚାପିକି ଧରିଥାଏ। ମୋର ବୀର୍ଯ୍ୟ ବାହାରିଗଲାରୁ ମୁଁ ନୂଆ ବୋଉକୁ ଆହୁରି ଜୋରରେ କୁଣ୍ଢେଇ ଧରିଲି, ଆଉ ନୂଆ ବୋଉ ବି ମୋତେ ଜୋରରେ କୁଣ୍ଢେଇ ଧରିଲା। ନୂଆ ବୋଉ ଆଉ ମୁଁ ସେମିତି 10 ମିନିଟ୍ ହେବ କୁଣ୍ଢାକୁଣ୍ଢି ହୋଇକି ପଡ଼ି ରହିଲୁ। ବୀର୍ଯ୍ୟରେ ମୋ ଚଡ଼ି ପୁରା ଓଦା ହୋଇଗଲା। ସେଠୁ ନୂଆ ବୋଉକୁ ଛାଡ଼ିକି ଶୋଇଲି। ନୂଆ ବୋଉର ବି ବୋଧେ ପାଣି ବାହାରିଗଲା। ସେ ତା ଲୁଗାକୁ ଧରିକି ବିଆକୁ ପୋଛିକି ଶୋଇପଡ଼ିଲା। ଆଉ ତା ପରଦିନ ସକାଳୁ ଉଠିଲା ବେଳକୁ ଦେଖିଲି ନୂଆ ବୋଉ ମୋ ପାଖରେ ନାହିଁ। କାଲି ରାତିର ଘଟଣାଠୁ ମୋତେ ବହୁତ ଶାନ୍ତି ଲାଗୁଥାଏ। ଯାହା ହେଉ, ମୋ ବାଣ୍ଡକୁ ଶାନ୍ତି କରିବାକୁ ମୋ ନୂଆ ବୋଉ ବି ମୋତେ ସହଯୋଗ କଲା। ତାପରେ ବାରିପଟକୁ ଗଲାବେଳକୁ ନୂଆ ବୋଉ ଗାଧୋଉଛି। ମୁଁ ଯାଇ ତା ସାମ୍ନାରେ ବସିଲି। ମୋ ସାମ୍ନାରେ ନୂଆ ବୋଉ ଆଉ ଲାଜ କଲାନି। ମୋ ଆଗରେ ତା ଦୁଧ ବିଆ ଦେଖେଇକି ଗାଧୋଇଲା। ନୂଆ ବୋଉ ମୋତେ ଡାକିଲା ଗାଧୋଇ ଦେବାକୁ, ଆଉ ମୁଁ ବି ଚାଲିଗଲି। ନୂଆ ବୋଉ ମୋତେ ପାଣି ଢାଳି ଗାଧୋଇଲା। ତା ଦୁଧକୁ ଓହଳେଇକି ମୋ ପିଠିରେ ସାବୁନ ଲଗେଇଲା ଆଉ ଜଙ୍ଘ ସନ୍ଧିରେ ହାତ ପୂରେଇକି ମୋ ଜଙ୍ଘକୁ ରେନ୍ଥିବାକୁ ଲାଗିଲା। ନୂଆ ବୋଉର ହାତ ବାଜିବାରୁ ମୋର ବାଣ୍ଡ ପୁରା ଟିଙ୍ଗେଇଲା। ସେଠୁ ନୂଆ ବୋଉ କହିଲା ତା ପିଠି ରେନ୍ଥି ଦେବାକୁ। ମୁଁ ନୂଆ ବୋଉର ଗାଣ୍ଡି ପଟକୁ ଯାଇକି ତା ପିଠିକୁ ରଗଡ଼ିଲି। ନୂଆ ବୋଉ ପଛ ପଟକୁ ହାତ ଆଣିକି ମୋ ହାତକୁ ନେଇକି ତା କାନ୍ଧ ଉପରେ ରଖିଲା, କହିଲା ଘଷିବାକୁ। ଆଉ ମୁଁ ନୂଆ ବୋଉ ପାଖକୁ ଟିକେ ଲାଗିଗଲି। ମୋ ବାଣ୍ଡ ନୂଆ ବୋଉର ଗାଣ୍ଡିରେ ବାଜିଲା। ମୁଁ ଆଉ ଆୟତ୍ତ କରିପାରିଲିନି। ନୂଆ ବୋଉର ଗାଣ୍ଡିରେ ମୋ ବାଣ୍ଡକୁ ପୁରା ଚିପିକି ରଖିଲି। ଆଉ ଗୋଟେ ହାତରେ ତା ପେଟକୁ ପୁରା ମନ ଭରିକି ଚିପୁଥାଏ, ଆଉ ଗୋଟେ ହାତରେ ତା ଦୁଧକୁ ଗାମୁଛାରେ ଘଷୁଥାଏ। ଭଲକି ଘଷ କହିକି ନୂଆ ବୋଉ ପଛକୁ ହାତ ଆଣିକି ମୋତେ ଝିଙ୍କୁଥାଏ। ସେଇ ସମୟରେ ମୋର ପୁଣି ବୀର୍ଯ୍ୟ ବାହାରି ପଡ଼ିଲା। ମୁଁ ନୂଆ ବୋଉକୁ ଜୋରରେ କୁଣ୍ଢେଇକି ଧରି ରହିଲି। କିଛି ସମୟ ପରେ ନୂଆ ବୋଉ ଡାକିବାରୁ ମୁଁ ତାକୁ ଛାଡ଼ିଲି। ସେଠୁ ଗାଧୋଇ ସାରି ଘରକୁ ଆସିଲୁ। ଘରକୁ ଆସିବା ପରେ ନୂଆ ବୋଉ ଲୁଗା ବଦଳେଇକି ରୋଷେଇ କରିବାକୁ ଗଲା। ନୂଆ ବୋଉକୁ କୁଣ୍ଢେଇବାକୁ ଖାଲି ମନ ହେଉଥାଏ। ତାପରେ ମୁଁ ରୋଷେଇ ଘରକୁ ଗଲି। ନୂଆ ବୋଉ ମୋତେ ଦେଖିକି ବହୁତ ଖୁସି ହେଲା। ମୋର ଏବେ ବହୁତ ସାହସ ଆସିଯାଇଥାଏ। ଆସ୍ତେକି ମୋ ହାତ ନେଇକି ନୂଆ ବୋଉର କାନ୍ଧ ଉପରେ ପକେଇଲି। ନୂଆ ବୋଉ ମୋ ପାଖକୁ ଆସିକି ଲାଗିକି ଠିଆ ହେଲା। ମନରେ ସାହସ ବାନ୍ଧିକି ନୂଆ ବୋଉକୁ ପଚାରିଲି, ବୋଉ? ବୋଉ କହିଲା ହଁ। ତାପରେ ମୁଁ କହିଲି, ଗୋଟେ କଥା କହିବି? ତାପରେ ବୋଉ କହିଲା, ହଁ କହୁନୁ। ତାପରେ ମୁଁ କହିଲି, ନୂଆ ବୋଉ, ତୋତେ କୁଣ୍ଢେଇବାକୁ ଭାରି ମନ ହେଉଛି। ତାପରେ ବୋଉ କହିଲା, ଏଇ କଥା ତ, ତୁ ତ ମୋ ପୁଅ, ମୋତେ କୁଣ୍ଢେଇବୁନି ତ ଆଉ କାହାକୁ କୁଣ୍ଢେଇବୁ? ତାପରେ ମୁଁ କହିଲି, କିନ୍ତୁ ତୋତେ ଜୋରରେ କୁଣ୍ଢେଇବାକୁ ଇଚ୍ଛା ହେଉଛି। ତାପରେ ନୂଆ ବୋଉ କହିଲା, ତୋ ବାପା ଗଲା ଦିନଠୁ ତୋ ଛଡ଼ା ମୋର ଆଉ କିଏ ଅଛି ଯେ? ପଚାରୁଛୁ କ'ଣ? ମୋ ଉପରେ ତ ତୋର ସବୁ ଅଧିକାର, ତୁ ଯାହା କରିପାରିବୁ। ତାପରେ ମୁଁ କହିଲି, ଆଲୋ ମୋ ସୁନା ବୋଉ କହିକି ନୂଆ ବୋଉକୁ ଜୋରରେ କୁଣ୍ଢେଇଲି। ଆଉ ନୂଆ ବୋଉ ମୋ ହାତକୁ ନେଇକି ତା ବିଶାଳକାୟ ଦୁଧ ଉପରେ ରଖିଲା। ମୁଁ ନୂଆ ବୋଉର ପଛପଟେ ତା ଗାଣ୍ଡିରେ ମୋ ମୂଷଳ ବାଣ୍ଡକୁ ମାଡ଼ୁଥାଏ। ନୂଆ ବୋଉ ମୋ ହାତକୁ ତା ଦୁଧ ଉପରେ ମାଡ଼ୁଥାଏ। ଆଉ କିଛି ସମୟ ପରେ ନୂଆ ବୋଉ ଛାଡ଼ିବାକୁ କହିଲା। ମୁଁ ଛାଡ଼ିଲି। ତାପରେ ନୂଆ ବୋଉ କହିଲା, ଦୋକାନକୁ ଯିବୁନି କି ଧନ? ମୁଁ କହିଲି, ଆଜି ଦୋକାନ ଯିବାକୁ ଇଚ୍ଛା ହେଉନି। ତାପରେ ବୋଉ କହିଲା, ଆଉ କ'ଣ ବୋଉକୁ ଏମିତି କୁଣ୍ଢେଇକି ଧରିଥିବୁ? ମୁଁ କହିଲି ହଁ। ତାପରେ ବୋଉ କହିଲା, ତୁ ଯଦି ଦୋକାନକୁ ନ ଯିବୁ ତେବେ ଆମେ ଚଳିବା କେମିତି? ମୁଁ କହିଲି, ଓଫ୍, ହଉ ଠିକ୍ ଅଛି। ତାପରେ ପୁଣି ବୋଉ କହିଲା, ଆରେ ମୁଁ କ'ଣ କୁଆଡ଼େ ପଳେଇ ଯାଉଛି ନା କ'ଣ? ମୁଁ ତ ତୋ ପାଖେ ସବୁବେଳେ ରହିବି, ହଁ ନା? ତାପରେ ମୁଁ କହିଲି ହଁ। ତାପରେ ବୋଉ କହିଲା, ହଉ ଶୀଘ୍ର ଯା। ସେଠୁ ଖାଇକି ବାହାରିଲି ଦୋକାନ ଯିବାକୁ। ନୂଆ ବୋଉ ମୋ ପଛେ ପଛେ ଆସିଲା ଦୁଆର ଯାଏ। ମୋର ଆଉ ଟିକେ ଇଚ୍ଛା ହେଲା ନୂଆ ବୋଉକୁ କୁଣ୍ଢେଇବାକୁ। ଆଉ ଥରେ ପଛକୁ ଆସିକି ନୂଆ ବୋଉର ଗାଣ୍ଡିକୁ ଟିକେ ଧରିକି କୁଣ୍ଢେଇଲି। ନୂଆ ବୋଉ ମୋ ଗାଲରେ ଗୋଟେ ଚୁମା ଦେଲା। ତାପରେ ମୁଁ ପଳେଇ ଆସିଲି ଦୋକାନକୁ। ଦୋକାନକୁ ଆସିଲି ସିନା, କିନ୍ତୁ କେଉଁଥିରେ ମନ ଲାଗୁନଥାଏ। ଖାଲି ଘଣ୍ଟାକୁ ମୁଁ ବାରମ୍ବାର ଅନଉଥାଏ, କେତେବେଳେ ରାତି ହେବ, ମୁଁ ଶୀଘ୍ର ନୂଆ ବୋଉ ପାଖକୁ ଯିବି। ଆଉ ଯେମିତି ରାତି ହୋଇଛି ମୁଁ ଜଲ୍ଦି ଘରକୁ ଆସିଲି। କବାଟ ବାଡ଼େଇବା ପରେ ନୂଆ ବୋଉ ଆସିକି ଖୋଲିଲା।
ନୂଆ ବୋଉକୁ ଦେଖିବା ମାତ୍ରେ ମୁଁ ଆଉ ରହିପାରିଲିନି। ଯେମିତି ଘର ଭିତରକୁ ଯାଇଛି, ନୂଆ ବୋଉକୁ ଦେଖିକି ମୁଁ ପୁରା ବାୟା ହୋଇଗଲି। ନୂଆ ବୋଉ ଗୋଟେ ଶାଢ଼ୀ ପିନ୍ଧିଥିଲା, ମୁଣ୍ଡରେ ସିନ୍ଦୁର ବି ପିନ୍ଧିଥିଲା, ଆଉ ହାତରେ ଚୁଡ଼ି ବି, ବେକରେ ମଙ୍ଗଳସୂତ୍ର, ଯୋଉଟା ତା ଦୁଧ ଉପରେ ପଡ଼ିକି ବହୁତ ସୁନ୍ଦର ଦେଖାଯାଉଥିଲା। ତା ଦେହରୁ ଖାଲି ବାସ୍ନା ଆସୁଥିଲା। ହେଲେ ବାପା ତ ଆଉ ଏ ଦୁନିଆରେ ନାହାନ୍ତି। ବୋଉ ଏମିତି କାଇଁ ସଜ ହୋଇଛି? ଏସବୁ କାହା ପାଇଁ? ଯାଇକି ପଚାରିଲି, ନୂଆ ବୋଉ, ତୁ କ'ଣ ଏମିତି ସଜ ହୋଇଛୁ? ତାପରେ ବୋଉ କହିଲା, ତୋତେ ସବୁ କହିବି, ହେଲେ ଆସ ଶୀଘ୍ର ଖାଇବୁ, ଭୋକ ଲାଗିବଣି ମୋ ଧନକୁ। ସେଠୁ ବୋଉ ଖାଇବା ପାଇଁ ବାଢ଼ିଲା। ତାପରେ ଆମେ ସାଙ୍ଗ ହୋଇକି ଖାଇଲୁ। ମୁଁ ସୋପ ପାରିକି ଗଡ଼ିଲି, କେମିତି ବୋଉ ଶୀଘ୍ର କାମ ସାରିକି ଆସିଲେ ତାକୁ କୁଣ୍ଢେଇକି ରାତିଯାକ ଶୋଇବି। ଆଉ ନୂଆ ବୋଉ ସବୁ କାମ ସାରିକି ଆସିଲା ମୋ ପାଖକୁ। ଆସିକି ମୋ ଉପରେ ତାର ଗୋଟେ ଗୋଡ଼ ପକେଇକି ଶୋଇଲା। ମୁଁ ନୂଆ ବୋଉ ପାଖକୁ ଲାଗିଗଲି। ଗୋଟେ ହାତ ନେଇକି ନୂଆ ବୋଉର ଗାଣ୍ଡି ଉପରେ ପକେଇଲି। ନୂଆ ବୋଉ କହିଲା, ତୁ ପଚାରୁଥିଲୁ ନା ଏ ସଜ କାହା ପାଇଁ? ତେବେ ଶୁଣ, ଏ ସଜ କେବଳ ତୋରି ପାଇଁ ମୋ ଧନ। ତାପରେ ମୁଁ କହିଲି, ତୁ ଏ କ'ଣ କହୁଛୁ ବୋଉ? ତାପରେ ବୋଉ କହିଲା, ହଁ ସତ କହୁଛି, ମୁଁ ବହୁତ ଦୁଃଖରେ ଅଛି ରେ ଧନ। ମୁଁ କହିଲି, ମାନେ? ତାପରେ ବୋଉ କହିଲା, ଏଠିକି ଆସିବା ପୂର୍ବରୁ ମୁଁ ଥରେ ବାହା ହୋଇଥିଲି, ହେଲେ କିଛି ମାସ ପରେ ମୋ ସ୍ୱାମୀ ଛାଡ଼ପତ୍ର ଦେଇକି ଆଉ ଗୋଟେ ବାହା ହେଲା। ଆଉ ତାପରେ ମୁଁ ତୋ ବାପାଙ୍କୁ ବାହା ହେଲି। ତୋ ବାପା ଯେତେବେଳେ ମୋତେ କୋଳେଇ ନେଲେ ମୁଁ ବହୁତ ଖୁସି ହେଲି। ହେଲେ ସେଇଟା ବି ମୋ ଭାଗ୍ୟରେ ନଥିଲା। ଭଗବାନ ତୋ ବାପାଙ୍କୁ ମୋ ପାଖରୁ ବି ଛଡ଼େଇ ନେଲେ। ତାପରେ ମୁଁ କହିଲି, ତୁ ଦୁଃଖ କର ନା ବୋଉ, ମୁଁ ପା ଅଛି। ତାପରେ ବୋଉ କହିଲା, ସେଥିପାଇଁ ତ ଆଜି ତୋରି ପାଇଁ ମୁଁ ଏସବୁ ସଜ ହୋଇଛି। ତାପରେ ମୁଁ କହିଲି, ମାନେ? ତାପରେ ବୋଉ କହିଲା, ଶୁଣ, ସମସ୍ତଙ୍କୁ ଦେହର ସୁଖ ଦରକାର। ମୁଁ ବି ତ ଗୋଟେ ମଣିଷ, ମୁଁ କେମିତି ବିନା ଦେହ ସୁଖରେ ବଞ୍ଚିପାରିବି? ମୋ ଜୀବନରେ ବି ମୁଁ କଦାପି ଭଲରେ ଦେହ ସୁଖ ଟିକେ ପାଇପାରିଲିନି। ପ୍ରଥମେ ଛାଡ଼ପତ୍ର ପାଇଲି, ଆଉ ତାପରେ ତୋ ବାପା ଚାଲିଗଲେ। ମୋ ଇଚ୍ଛା ଇଚ୍ଛାରେ ରହିଗଲା। ହଁ, ମୋ ଦେହ ସୁଖ ପାଇଁ ଅନ୍ୟ କାହା ପାଖକୁ ଯାଇପାରିଥାନ୍ତି, କିନ୍ତୁ ସେଥିରେ ବଦନାମ ହେବାର ଅଛି। କିନ୍ତୁ ତୁ ଯେଉଁଦିନ ମୋତେ କୁଣ୍ଢେଇକି ଶୋଇଲୁ, ମୋତେ ବହୁତ ଖୁସି ଲାଗିଲା। ମୋ ଦେହର ଜ୍ୱାଳା ଆହୁରି ବଢ଼ିଲା। ମୋର ସ୍ୱାମୀ ସୁଖ ମନେ ପଡ଼ିଗଲା। ଦେହର ଜ୍ୱାଳା ଆଗରେ ସମ୍ପର୍କ କିଛି ବି ନୁହେଁ, ସେ ଯିଏ ବି ହେଉ, ଦେହର ଜ୍ୱାଳା ଶାନ୍ତି ହେବା ଦରକାର। ମୁଁ ବି ତୋତେ ବହୁତ ସହଯୋଗ କଲି, ତୋତେ ବି ମୁଁ କୁଣ୍ଢେଇକି ଧରିଲି, ଆଉ ତୋତେ ଗାଧୋଇଲା ବେଳେ ମୋ ଦୁଧ ବିଆକୁ ବି ଦେଖେଇଲି, ତୁ ଯେମିତି ଏସବୁ ଦେଖିକି ମୋ ପ୍ରତି ଆକର୍ଷିତ ହେବୁ। ଆଉ ତୁ ମୋ ଦୁଃଖ ଦୂର କଲୁ, ମୋତେ ତୁ କୋଳେଇ ନେଲୁ ତୋ ଦେହରେ। ତାପରେ ମୁଁ କହିଲି, ହେଲେ ବୋଉ, ଏସବୁ ଭୁଲ, ମୁଁ ତୋତେ ଗୋଟେ ମା ହିସାବରେ କୁଣ୍ଢାଉଥିଲି। ତାପରେ ବୋଉ କହିଲା, ଯଦି ମା ହିସାବରେ କରୁଥିଲୁ ତେବେ ମୋ ଦୁଧ ଗାଣ୍ଡିକୁ କାହିଁ ଚିପୁଥିଲୁ? ତୋର ସେଇଟା କାହିଁକି ଟିଙ୍ଗେଇକି ରହୁଥିଲା? ତାପରେ ମୁଁ କହିଲି, ବୋଉ, ତୁ ଭୁଲ ଭାବୁଛୁ, ମୁଁ ଏସବୁ ମୋ ପିଲାବେଳୁ କରିଆସିଛି, ସେଥିପାଇଁ କଲି। ତାପରେ ବୋଉ କହିଲା, ମାନେ? ତାପରେ ମୁଁ କହିଲି, ମୁଁ ପିଲାବେଳେ ଶୋଇଲା ବେଳେ ମୋ ବୋଉ ମୋତେ କୋଳେଇକି ଶୁଏ, ଆଉ ତା ଦୁଧକୁ ମୋ ପାଟିରେ ଦିଏ। ମୋତେ ସେ ବହୁତ ଭଲ ପାଏ। ଝାଡ଼ା ଗଲାବେଳେ ବି ସିଏ ମୋତେ ସାଥିରେ ନିଏ, ମୋ ଆଗରେ ଝାଡ଼ା ବସେ। ଯେତେବେଳେ ବି ବାପା ରୁହନ୍ତି ନାହିଁ, ରାତିରେ ମୋ ଇଚ୍ଛା ନଥିଲେ ବି ମୋତେ ଦୁଧ ଦିଏ, ଆଉ ସିଏ ଲଙ୍ଗଳା ହୋଇକି ମୋତେ କୁଣ୍ଢେଇକି ଶୁଏ। ତାପରେ ବୋଉ କହିଲା, ତୁ ଠିକ୍ କହିଛୁ, ଏସବୁ ତୋ ବୋଉ ତା ଦେହର ଜ୍ୱାଳାକୁ ସହି ନପାରି କରୁଥିଲା। ତାପରେ ମୁଁ କହିଲି, ମାନେ? ତାପରେ ବୋଉ କହିଲା, ସମସ୍ତଙ୍କୁ ସବୁବେଳେ ଦେହ ସୁଖ ଦରକାର। ତୁ ତ ଜାଣୁ, ତୋ ବାପା ମାସରେ କିଛି ଦିନ ଘରେ ରୁହନ୍ତି, ସେତକ ଦିନ ଯାହା ହେବ, ତାପରେ କ'ଣ ହେବ? ଦେହର ଜ୍ୱାଳାକୁ ସମ୍ଭାଳିବା ବହୁତ କଷ୍ଟରେ ଧନ। ସେଥିପାଇଁ ବୋଧେ ତୋ ବୋଉ ତୋ ପାଖରୁ ସବୁ ସୁଖ ପାଉଥିଲା। ତାପରେ ମୁଁ କହିଲି, ଓହ, ଏମିତି କଥା କି? ତାପରେ ପୁଣି ବୋଉ କହିଲା, ମୁଁ ତୋ ଭିତରେ ତୋ ବାପାଙ୍କୁ ଦେଖୁଛି ରେ, ଆଉ କେତେ ସମ୍ଭାଳିଥାନ୍ତି? ତୁ ମୋର ସାହା ଭରସା। ତୁ ଯଦି ମୋ ଦୁଃଖ ନ ବୁଝିବୁ ତାହେଲେ ଆଉ କିଏ ବୁଝିବ? ମୁଁ ବଞ୍ଚିକି ବି ମଲା ଭଳିଆ। ତାପରେ ମୁଁ କହିଲି, ତୁ ଆଉ କିଛି ବି କହନି ବୋଉ, ମୁଁ ତୋତେ ସ୍ୱାମୀର ସୁଖ ଦେବି। ତାପରେ ବୋଉ କହିଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧୁର ସମ୍ପର୍କ। ଆମେ ଯଦି ସ୍ୱାମୀ ସ୍ତ୍ରୀ ହୋଇ ରହିବା, ବହୁତ ଖୁସିରେ ରହିବା।
ତାପରେ ମୁଁ କହିଲି, ହଉ ବୋଉ, ଆମେ ଏବେ ସ୍ୱାମୀ ସ୍ତ୍ରୀ ହୋଇକି ରହିବା। ତାପରେ ନୂଆ ବୋଉ ଆଉ ମୁଁ ପରସ୍ପରକୁ ସ୍ୱାମୀ ସ୍ତ୍ରୀ ବୋଲି ଭାବିଲୁ। ନୂଆ ବୋଉ ମୋତେ କୁଣ୍ଢେଇ ଧରିକି ଚୁମା ଦେଲା ଆଉ ମୁଁ ବି ନୂଆ ବୋଉକୁ ଚୁମା ଦେଲି। ନୂଆ ବୋଉ କହିଲା ଯେ ମୁଁ ଏବେଠୁ ତୋ ସ୍ତ୍ରୀ, ତୁ ଯାହା କରିପାରିବୁ ମୋ ସହ, ମୁଁ ପୁରା ତୋର। ତୋ ନାଁରେ ମୁଁ ଏଇ ସିନ୍ଦୁର ପିନ୍ଧିଛି, ତୋରି ପାଇଁ ହିଁ ଆଜିଠୁ ମୁଁ ସଜବାଜ ହେବି। ନୂଆ ବୋଉର ଦୁଧ ଉପରୁ କାନି ଖସେଇଲି ଆଉ ତା ଉପରବାଲା କପଡ଼ା ଉପରେ ତା ଦୁଧକୁ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ତାର ଉପରବାଲା କପଡ଼ାକୁ ପୁରା ଖୋଲିଲି। ଓଃ, ନୂଆ ବୋଉର କି ଦୁଧ, ଭୁଣ୍ଡି ଗୁଡ଼ାକ ପୁରା ଠିଆ ହୋଇକି ଅଛି। ନୂଆ ବୋଉର ଦୁଧରେ ମୁହଁ ଲଗେଇକି ଚୁଚୁମିଲି ଆଉ ନୂଆ ବୋଉ ତା ଦୁଧରେ ମୋ ମୁହଁକୁ ପୁରା ମାଡ଼ି ଦେଉଥାଏ। ତା ଦୁଧ ଗୁଡ଼ାକ ପୁରା କଅଁଳିଆ ଲାଗୁଥାଏ। ତାପରେ ନୂଆ ବୋଉର ଶାଢ଼ୀ ଖୋଲିକି ପୁରା ଲଙ୍ଗଳା କରିଲି, ପୁରା ସୁନ୍ଦର ଲାଗୁଥାଏ। ନୂଆ ବୋଉର ସାୟାର ଡୋର ଖୋଲିଲି, ସାୟା ଖସିଗଲା। ନୂଆ ବୋଉର ବିଆ ପୁରା ବାଳରେ ଭର୍ତ୍ତି। ତା ବିଆକୁ ମୁଁ ତା ବାଳ ଭିତରେ ଦରାଣ୍ଡିବାକୁ ଲାଗିଲି। ଜୀବନରେ ପ୍ରଥମ ଥର ପାଇଁ ମୁଁ ବିଆରେ ହାତ ମାରିଲି, ବହୁତ ଆନନ୍ଦ ଲାଗୁଥାଏ। ଆଉ ନୂଆ ବୋଉ ତା ବିଆକୁ ଚାଟିବାକୁ କହିଲା। ଯେତେବେଳେ ସେ ଗୋଡ଼ ମେଲେଇକି ବିଆ ଦେଖେଇଲା, ତା ବିଆ ପୁରା ନାଲି ଦେଖାଗଲା। ନୂଆ ବୋଉର ବିଆଟା ପୁରା କଳା। କଳା ବିଆକୁ ଚାଟିବାରୁ ଚିକଣିଆ ଦେଖାଗଲା। ସେଠୁ ନୂଆ ବୋଉ ଉଠିକି ମୋ ବାଣ୍ଡକୁ ପାଟିରେ ପୂରେଇଲା ଆଉ ତା ଜିଭକୁ ବାଣ୍ଡ ଯାକ ବୁଲେଇ ବୁଲେଇ ସେ ଚାଟୁଥାଏ। ମୁଁ ଆଉ ରହିପାରିଲି ନାହିଁ। ନୂଆ ବୋଉ କଳା ବିଆରେ ମୋ ବାଣ୍ଡକୁ ନେଇକି ପୂରେଇଲି। ବାଣ୍ଡ ଏକାଥରକେ ତା ବିଆ ଭିତରେ ପଶିଗଲା। ତା ଦୁଧକୁ ମୁଁ ଚୁଚୁମିକି ଗେହି ଚାଲିଲି। ନୂଆ ବୋଉକୁ ବି ବହୁତ ମଜା ଆସୁଥାଏ। ମୋ ଧନ ଲୋ, ମୋ ସୁନା ଲୋ, ଏମିତି କହିକି ନୂଆ ବୋଉ ମୋ ଠାରୁ ନିସ୍ତୁକ ଗିହା ଖାଉଥାଏ। କିଛି ସମୟ ପରେ ମୋର ବୀର୍ଯ୍ୟ ବାହାରିଗଲା, କିନ୍ତୁ ନୂଆ ବୋଉ ମୋତେ ଛାଡ଼ିଲାନି, ସେମିତି ଗେହି ଚାଲିଥାଏ। ଘର ଖାଲି ପଚ୍ ପଚ୍ ଶବ୍ଦ ହେଉଥାଏ। ଆଉ ଯେତେବେଳେ ନୂଆ ବୋଉ ବିଆ ରସ ଛାଡ଼ିଲା, ମୋତେ ଜୋରରେ କୁଣ୍ଢେଇକି ଧରିଲା। ତାପରେ ଆମେ ସେମିତି ଲଙ୍ଗଳା ହୋଇକି ଶୋଇ ରହିଲୁ। ନୂଆ ବୋଉ କହିଲା, ମୁଁ ଏଥର ତୋ ସ୍ତ୍ରୀ ହୋଇଗଲି ରେ, ତୁ ଏଥର ମୋତେ ଯେବେ ଯେତେ ଇଚ୍ଛା ଗେହି ପାରିବୁ, ମୁଁ କେବଳ ତୋର। ତାପରେ ସକାଳୁ ଉଠିଲୁ। ମୋର ମୋଟେ ଇଚ୍ଛା ହେଉନଥାଏ ନୂଆ ବୋଉକୁ ଛାଡ଼ିବାକୁ। ଆଉ ଥରେ ନୂଆ ବୋଉକୁ ଗେହିଲି। ତାପରେ ଆମେ ଦୁଇ ଜଣ ଗାଧୋଇବାକୁ ଗଲୁ। ଝାଡ଼ା ପଦାରେ ସାଙ୍ଗ ହୋଇକି ଝାଡ଼ା ବସିଲୁ। ନୂଆ ବୋଉ ବିଆ ଦେଖେଇକି ମୋ ଆଗରେ ଝାଡ଼ା ବସିଲା। ବିଆ ପୁରା ମେଲା ହୋଇକି ଥାଏ। ତାପରେ ଝାଡ଼ା ବସିକି ଆସିଲା ପରେ ଆମେ ଗାଧୁଆ ପାଧୁଆ ସାରି ନୂଆ ବୋଉ ରୋଷେଇ କରିବାକୁ ଗଲା। କିଛି ସମୟ ପରେ ମୁଁ ବି ନୂଆ ବୋଉର ପାଖକୁ ଗଲି। ତା ପଛପଟୁ ଲୁଗାକୁ ଗାଣ୍ଡି ଯାଏ ପୁରା ଉଠେଇଲି। ନୂଆ ବୋଉ କହିଲା, ତୋର କ'ଣ ଏଇଟା ସବୁବେଳେ ଟିଙ୍ଗେଇକି ରହୁଛି, ହଉ ପଛପଟୁ ପୂରେଇ ଦେ। ସେଠୁ ନୂଆ ବୋଉ ଗାଣ୍ଡିକୁ ଓସାରିକି ବାଣ୍ଡକୁ ମୁଁ ପୂରେଇଲି। ଗୋଟେ ହାତରେ ତା ବିଆକୁ ସଲେଇଲି। ବହୁତ ମଜା ଆସୁଥାଏ। ତା ବିଆ ଭିତରେ ସବୁଯାକ ବୀର୍ଯ୍ୟକୁ ମୁଁ ଛାଡ଼ିଲି। ଆଉ ନୂଆ ବୋଉ ଗୋଟେ ଗାମୁଛାରେ ତା ବିଆକୁ ପୋଛିଲା। ତାପରେ ମୁଁ ଦୋକାନକୁ ଗଲି। ଆସିଲା ବେଳେ ନୂଆ ବୋଉ ପାଇଁ ଗଜରା ମାଳ ଆଉ ଗୋଲାପ ଫୁଲ ଆଣିଲି। ଆସିକି ଖିଆ ସାରିକି ଶୋଇବାକୁ ଗଲୁ। ତା ପୂର୍ବରୁ ସପ ଯାକ ଗୋଲାପ ପାଖୁଡ଼ା ପକେଇଲି ଆଉ ନୂଆ ବୋଉକୁ ଗଜରା ମାଳ ଦେଲି ପିନ୍ଧିବାକୁ। ନୂଆ ବୋଉ ବହୁତ ଖୁସି ହେଲା। ତାପରେ ଆମେ ଲଙ୍ଗଳା ହୋଇକି ନିର୍ଧୁମ ଗିହାଗିହି ହେଲୁ। ବୋଉ କହିଲା, ଆଜି ଆମର ଚଉଠି ରାତି, ଆଜି ରାତି ଯାକ ଗିହାଗେହି ହେବା। ସେଠୁ ନୂଆ ବୋଉକୁ ମୁଁ ଗେହିଲି। ରାତି 3ଟା ଯାଏ ଆମେ ଦୁଇ ଜଣ ନିର୍ଧୁମ ଗିହାଗେହି ହେଲୁ। ତାପରେ ଶୋଇଗଲୁ। ତା ପରଦିନ ମୁଁ ଆଉ ଦୋକାନକୁ ଗଲିନି। ଦିନ ଯାକ ଲଙ୍ଗଳା ହୋଇକି ଆମେ ଦୁଇ ଜଣ ରହିଲୁ। କିଛି ଦିନ ଦୋକାନ ବନ୍ଦ କରିକି ବୋଉକୁ ମୁଁ ବାହାରକୁ ବୁଲେଇବାକୁ ଭାବିଲି। ବୋଉ ବି ରାଜି ହେଲା। ବିଶାଖାପାଟଣା ଯିବାକୁ ଠିକ୍ କଲୁ। ତା ପୂର୍ବରୁ ବୋଉ ପାଇଁ ମୁଁ ଗୋଟେ ଡ୍ରେସ୍ କିଣିଲି। ବିଶାଖାପାଟଣାରେ ପହଞ୍ଚିକି ଆମେ ଗୋଟେ ଘରେ ରହିଲୁ। ବୋଉ ସେଇ ଡ୍ରେସ୍ଟା ପିନ୍ଧିଲା। ବୋଉ ସେଇ ଡ୍ରେସ୍ଟେ ପୁରା ସୁନ୍ଦର ଲାଗୁଥାଏ। ଭିତରେ ସେ କିଛି ପିନ୍ଧିନଥାଏ। ବୋଉକୁ ଖଟ ଉପରେ ପକେଇ ଦେଇକି ମୁଁ ତାକୁ ମାଡ଼ି ବସିଲି ଆଉ ତା କପଡ଼ା ଉପରେ ହିଁ ତା ଦୁଧକୁ ଚିପି ଚିପି କପଡ଼ାକୁ ଦୁଧ ଉପରୁ ପୁରା ଚିରି ପକେଇଲି। ହେଲେ ବୋଉ ପାଟି କଲା, ନୂଆ ଡ୍ରେସ୍ଟା ଚିରିଦେଲି ବୋଲି। ତାପରେ ବୋଉକୁ ମୁଁ ତା ଓଠରେ ଚୁମା ଦେଲି। ବୋଉ ମୋ ପାଟି ଭିତରେ ଜିଭ ପୂରେଇକି ଛେପକୁ ତା ପାଟି ନେଉଥାଏ। ଅସନା ଲାଗୁଥାଏ, ତଥାପି ବହୁତ ମଜା ଆସୁଥାଏ। ବୋଉର ଦୁଧକୁ ମୁଁ ଚିପିକି କାମୁଡ଼ିକି ଖାଇଲି। ବୋଉ ପୁରା କାନ୍ଦି ପକେଇଲା। ବୋଉ ବୋଉକୁ ଖାଲି କାମୁଡ଼ିବାକୁ ଇଚ୍ଛା ହେଉଥାଏ। ଟିକେ ତଳକୁ ଆସିକି ତା ପେଟକୁ କାମୁଡ଼ିକି ପୁରା ଚାଟି ପକେଇଲି। ବୋଉକୁ କାମୁଡ଼ିବାରୁ ବହୁତ କାଟୁଥାଏ, ତଥାପି ସିଏ ସହି ଯାଉଥାଏ। ଆଉ ଟିକେ ତଳକୁ ଆସିକି ତା ବିଆ ବାଳକୁ ଚୋବେଇକି ଝିଙ୍କିଲି। କଷ୍ଟରେ ବୋଉ ମୋ ମୁଣ୍ଡକୁ ଝିଙ୍କି ପକେଇଲା। ହେଲେ ମୁଁ କିଛି ବି ଶୁଣିଲିନି। ତା ବିଆକୁ ଚୋବେଇ ପକେଇଲି। ତା ବିଆ ଭିତରେ ଜିଭ ପୂରେଇକି ଭିତର ବାହାର କରିବାକୁ ଲାଗିଲି। ବିଆ ଭିତରଟା ବହୁତ ସ୍ୱାଦିଷ୍ଟ ଲାଗୁଥାଏ। ତାପରେ ତାକୁ ମୁଁ ଲେଉଟେଇ ଦେଇକି ତା ଗାଣ୍ଡିକୁ ଚାପୁଡ଼ା ମାରିଲି। ବୋଉ ପୁରା କାନ୍ଦୁଣୁ ମାନ୍ଦୁଣୁ ହେଉଥାଏ। ତାପରେ ତା ଗାଣ୍ଡିକୁ ବି ଟିକେ ଚୋବେଇ ପକେଇଲି। ଇଚ୍ଛା ହେଉଥିଲା ବୋଉର ଗାଣ୍ଡିକୁ ପୁରା ଚୋବେଇକି ଖାଇଯିବାକୁ। ତାପରେ ତା ଗାଣ୍ଡିକୁ ମୁଁ ଓସାରିକି ତା ଗାଣ୍ଡି କଣାକୁ ଚାଟିଲି। ଗାଣ୍ଡିଟା ବହୁତ ବାସ୍ନା ହେଉଥାଏ, ପୁରା ଟାଇଟ୍ ଗାଣ୍ଡି। ତାପରେ ବୋଉ ଆଉ ରହିପାରିଲାନି, ଆସିକି ମୋ ବାଣ୍ଡକୁ ତା ବିଆ ଭିତରେ ପୂରେଇକି ଗିହା ଖାଇବାକୁ ଲାଗିଲା। ତା ଦୁଧ ଗୁଡ଼ାକ ପୁରା ହଲୁଥାଏ। ଗୋଟେ ଦୁଧକୁ ମୋ ପାଟିରେ ପୂରେଇକି ଚୋବେଇଲି। ବୋଉ ପୁରା ବାଉଳିଆ ହୋଇକି ଥାଏ, ସେଥିପାଇଁ ଶୀଘ୍ର ବାହାରିଗଲା। ତାପରେ ହାଲିଆ ହୋଇକି ଶୋଇଗଲୁ। ଉଠିଲା ବେଳକୁ 5ଟା। ମୁଁ 2ଟା ମଦ୍ୟପାନ ଆଉ ତାର ଯେଉଁଗୁଡ଼ାକ ଆପଣମାନେ ବୁଝିପାରୁଥିବେ ମୁଁ କେଉଁ କଥା କହୁଛି, ଆଉ ଆମେ ଯେଉଁଗୁଡ଼ା ଟାଣନ୍ତି, ମୁଁ ସେଇଗୁଡ଼ାକ 2ଟା ନେଇକି ଆସିଲି। ଆଉ ଗୋଟେ ବୋତଲ ଆମେ ପିଇଲୁ। ବୋଉକୁ ନିଶା ଧରିଲା ଆଉ ମୋତେ ବି। ମୁଁ ଗୋଟେ ବୋତଲ ଖୋଲିଲି, ବୋଉ ପାଟିରେ ଟିକେ ଢାଳିକି ତାକୁ ଚୁମା ଦେଲି। ତାପରେ ତା ଦେହ ଯାକ ଢାଳିକି ଚାଟିଲି, ଦୁଧରେ ଢାଳିକି ତା ଦୁଧକୁ ଚୁଚୁମିଲି। ବହୁତ ମଜା ଆସୁଥାଏ। ତାପରେ ବିଆ ଭିତରେ ପୂରେଇକି ମୁଁ ଜିଭକୁ ପୂରେଇଲି। ବୋଉକୁ ବି ବହୁତ ମଜା ଆସୁଥାଏ। ଆଜି କାହିଁ ବୋଉର ଗାଣ୍ଡିଟା ମୋତେ ବହୁତ ଭଲ ଲାଗୁଥାଏ। ଇଚ୍ଛା ହେଉଥିଲା ବୋଉର ଗାଣ୍ଡି ମାରିବାକୁ। ସେଠୁ ବୋଉର ଗାଣ୍ଡିରେ ଗୋଟେ ଆଙ୍ଗୁଠି ପୂରେଇଲି। ବୋଉ କିଛି ବି କହିଲାନି। ସେଠୁ ତା ଗାଣ୍ଡିରେ ତେଲ ମାରିକି ଆଙ୍ଗୁଠି ପୂରେଇଲି। ଆଉ କିଛି ତେଲ ମୋ ବାଣ୍ଡରେ ମାରିକି ବୋଉର ଗାଣ୍ଡିରେ ପୂରେଇବାକୁ ଚେଷ୍ଟା କଲି। ବୋଉକୁ ବହୁତ କାଟିଲା। ହେଲେ ଆଜି ବୋଉ ଗାଣ୍ଡି ମାରିବା ନିଶାରେ ଥାଏ, କିଛି ଶୁଣିଲିନି। ବୋଉ ମୋତେ ଠେଲି ପକାଉଥାଏ ଆଉ ମୁଁ ତାକୁ ଗୋଟେ ଚାପୁଡ଼ା ମାରିଲି। ବୋଉ ଆଉ କିଛି କହିଲାନି। ସେଠୁ ଜୋରରେ କି ପୂରେଇବାରୁ ବାଣ୍ଡ ବୋଉର ଗାଣ୍ଡିରେ ପୁରା ପଶିଗଲା। ହେଲେ ବହୁତ କଷ୍ଟ ହେଉଥାଏ, କିନ୍ତୁ ମଜା ବି ବହୁତ ଆସୁଥାଏ। ଅଧଘଣ୍ଟା ବୋଉର ଗାଣ୍ଡିରେ ଗେହିଲି। ବୋଉ ଗାଣ୍ଡିରୁ ରକ୍ତ ବାହାରୁଥାଏ ଆଉ ମୋ ବାଣ୍ଡରୁ ବି। ବୋଉ ଗାଣ୍ଡିରେ ମୁଁ ବୀର୍ଯ୍ୟକୁ ଛାଡ଼ିଲି। ବହୁତ ଶାନ୍ତି ଲାଗିଲା। ତାପରେ ସେମିତି ଲଙ୍ଗଳା ହୋଇକି ଆମେ ଶୋଇଲୁ। ସକାଳ ହେଲା। ଆମେ ସେମିତି ଲଙ୍ଗଳା ହୋଇକି ଖଟରେ ପଡ଼ିଥାଉ। ବୋଉର ଗାଣ୍ଡି ବହୁତ କଷ୍ଟ ହେଉଥାଏ। ତାକୁ ମୁଁ ଉଠେଇକି ଝାଡ଼ା ବସିବାକୁ ନେଲି। ବୋଉ କାନ୍ଦିକି ଝାଡ଼ା ବସିଲା। ସେଠୁ ଆଉ ଆମେ କିଛି କଲୁନି। ବିଚ୍ ବୁଲିଲୁ ସାଙ୍ଗ ହୋଇକି। ବହୁତ ଆମେ କଥାବାର୍ତ୍ତା ଆଉ ବହୁତ ବୁଲାବୁଲି କଲୁ। ଆମେ ସେଠି 10 ଦିନ ରହିକି ଆସିଲୁ। ଆସିବା ପରେ ବୋଉ ମୋ ସ୍ତ୍ରୀ ହୋଇକି ରହିଲା। ଘର ଭିତରେ ଶାଢ଼ୀ ସିନ୍ଦୁର ପିନ୍ଧିଲା। ଦିନବେଳେ ବୋଉର କଳା ବିଆରେ ମୁଁ ପୂରେଇକି ଗିହେ। ରାତିରେ ଦୋକାନରୁ ଆସିଲା ବେଳେ ବୋଉ ପାଇଁ ଗଜରାମାଳ ଆଣେ। ବୋଉ ଗଜରାମାଳ ପିନ୍ଧିକି ଚଉଠି ରାତିର ନୂଆ ବୋହୂ ଭଳିଆ ସଜ ହୁଏ। ଆଉ ତାପରେ ମୁଁ ତା ଗାଣ୍ଡିରେ ନିର୍ଧୁମ ଗିହେ। 4 ମାସ କାଳ ଡେଲି ବୋଉର ଗାଣ୍ଡିରେ ମୁଁ ଗେହିଲି। ତାପରେ ବୋଉର ଗାଣ୍ଡି ପୁରା ମେଲା ହୋଇଗଲା। ଯେତେ ଗାଣ୍ଡିରେ ଗେହିଲେ ବି ଏବେ ଆଉ ବୋଉକୁ ବୋଉର ଗାଣ୍ଡିରେ ଗେହିଲେ ତାକୁ ଜମାରୁ ବି କଷ୍ଟ ହେଉନି। ତ ଦର୍ଶକ ବନ୍ଧୁ, କାହାଣୀଟି ଏଇଠି ଶେଷ ହେଉଛି। ତ କାହାଣୀଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଏବଂ ମିଥ୍ୟା ଅଟେ। ଦୟାକରି ଆପଣମାନେ ଜମାରୁ ଦେହକୁ ନେବେ ନାହିଁ। ଧନ୍ୟବାଦ।